ନମସ୍କାର ବନ୍ଧୁମାନେ। ଶନିଙ୍କର ମୀନ ରାଶିରେ ଗୋଚର 2026ରେ ତିନି ରାଶି ପାଇଁ ଶୁଭ। କ୍ୟାରିୟର, ବ୍ୟବସାୟ, ପ୍ରେମ ଏବଂ ପାରିବାରିକ ଜୀବନରେ ଲାଭ ଆଣି ନୂଆ ବର୍ଷରେ ସିଧାସଳଖ ମୀନ ରାଶିରେ ରହିବେ। ମୀନ ରାଶିରେ ଥିବା ସମୟରେ ଶନି 20 ଜାନୁଆରୀ 2026ରେ ଭାଦ୍ରପଦ ନକ୍ଷତ୍ରରେ ପ୍ରବେଶ କରିବେ। ଏହାପରେ 17 ମଇ 2026ରେ ଶନି ରେବତୀ ନକ୍ଷତ୍ର ଗୋଚର କରିବେ। 17 ଜୁଲାଇ 2026ରେ ଶନି ମୀନ ରାଶିରେ ପଛକୁ ଯିବେ ଏବଂ 11 ଡିସେମ୍ବରରେ ପୂର୍ବାହ୍ନ ମୀନ ରାଶିରେ ସିଧାସଳଖ ଯିବେ। ଶନିଙ୍କର ଏହି ଗୋଚର ରାଶି ଉପରେ ପ୍ରଭାବ ପକାଇବା। ଶନିଙ୍କର ଗୋଚରରେ କିଛି ରାଶି ଉପରେ ଶୁଭ ପ୍ରଭାବ ପକାଇବ। ଏହି ପ୍ରଭାବ ଯୋଗୁଁ ଏହି ରାଶିମାନଙ୍କୁ କ୍ୟାରିୟର ଓ ବ୍ୟବସାୟରେ ଲାଭ ମିଳିବ। ଶନିଙ୍କର ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ 2026ରେ ତିନୋଟି ରାଶିରେ ସୁବର୍ଣ୍ଣ ସମୟ ଆରମ୍ଭ ହେବ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶି କିଏ କିଏ। ତା ପୂର୍ବରୁ ଆପଣମାନେ ବି ଶନି ମହାରାଜକୁ ମନରୁ ଭକ୍ତି କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ମେଷ ରାଶି। ମେଷ ରାଶିର ଲୋକ ଶନିଙ୍କର ଆଶୀର୍ବାଦ ପାଇବେ। ତାଙ୍କ ଆଶୀର୍ବାଦରେ ମେଷ ରାଶି ଶୁଭ ଫଳ ପାଇବେ। ଆପଣ କ୍ୟାରିୟରରେ ଉନ୍ନତି ଏବଂ ବ୍ୟବସାୟିକ ସଫଳତା ପାଇବେ। ଆପଣଙ୍କୁ କର୍ମକ୍ଷେତ୍ରରେ ସହକର୍ମୀଙ୍କଠାରୁ ସମର୍ଥନ ମିଳିବ। ପଦୋନ୍ନତି ଏବଂ ଦରମା ବୃଦ୍ଧି ସମ୍ଭବ ଅଛି। ପ୍ରେମ ଜୀବନରେ ଅନୁକୂଳ ରହିବ। ଆପଣଙ୍କର ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ଆପଣ ଜୀବନରେ ଆରାମ ଏବଂ ବିଳାସ ଉପଭୋଗ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ନୂଆ ଚାକିରି ମିଳିବାର ସମ୍ଭାବନା ରହୁଅଛି। ଆପଣ ଯଦି ଆଗରୁ ଚାକିରି କରୁଥିଲେ, ତାହେଲେ ଆପଣଙ୍କର ପ୍ରମୋସନର ମଧ୍ୟ ଯୋଗ ବନୁଅଛି। ଧନୁରାଶି। ଯଦି ଆପଣଙ୍କର ଗୋଟିଏ ନୂଆ ଗାଡ଼ି କିଣିବା ବିଷୟରେ ଚିନ୍ତା କରିପାରନ୍ତି, ତେବେ ଏହା ଏକ ଭଲ ସମୟ ଅଟେ। ଆପଣ ବିଳାସପୂର୍ଣ୍ଣ ଜିନିଷ କିଣିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ଆପଣଙ୍କୁ ପାରିବାରିକ ସମର୍ଥନ ମିଳିବ ଏବଂ କୌଣସି ପ୍ରତିବନ୍ଧକ ନାହିଁ। ଏକ ବଡ଼ ବ୍ୟବସାୟୀ ଚୁକ୍ତି ଆପଣଙ୍କୁ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଆଣିବ। ଆପଣଙ୍କୁ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ପ୍ରେମ ଜୀବନରେ ଭଲ ରହିବ। ଆପଣଙ୍କର ସମ୍ପର୍କ ଆହୁରି ଗଭୀର ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ମୀନ ରାଶି। ମୀନ ରାଶି ପାଇଁ 2026 ବର୍ଷ ଏକ ବିଶେଷ ବର୍ଷ ହେବ। ନୂତନ ବର୍ଷ କର୍ମକ୍ଷେତ୍ର ପରିସ୍ଥିତି ଅନୁକୂଳ ରହିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ସଫଳତା ପାଇପାରନ୍ତି। ଚାକିରି ପାଇଁ ଖୋଜୁଥିବା ଲୋକମାନେ ସଫଳତା ପାଇବେ। ବ୍ୟବସାୟରେ ଲାଭ ଆପଣଙ୍କର ହେବ। ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଯଦି ଆପଣ ପ୍ରେମ ବିବାହ ପାଇଁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କର ସ୍ୱପ୍ନ ସାକାର ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ବ୍ୟବସାୟରେ ଏହି 2026ରେ ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ନୂତନ ଗାଡ଼ି କିମ୍ବା ଘର କ୍ରୟ କରିପାରନ୍ତି। ଆପଣଙ୍କର ବିଦେଶ ଯାତ୍ରା ହୋଇପାରେ। ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆଗରୁ ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା, ଏହି 2026ରେ ତାହା ଧୀରେ ଧୀରେ ଆପଣଙ୍କୁ ଦୂର ଦେଖିବାକୁ ମିଳିପାରେ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।